ମାନେ ଫ୍ୟୁଜ୍ ଦୁଇଟା ଜାଗା କଟିଗଲା, ଫ୍ୟୁଜ୍ ବନ୍ଧା ସରିଗଲା। ମାନେ ଗୋଟେ କାର୍ ବି ଆସିକି ଯାଇସାରିଲାଣି ବାଟ ହେଇକି। ମାନେ ଇଏ ଗାଡ଼ିର କାମ ସରିଯାଇଛି। ଆଉ ବର୍ଷା ଦେଖ କେଉଁ ରେଟ୍ରେ ଢାଳୁଛି। ଆଉ ଯାଇ ହେଉନି। ତ ସାଙ୍ଗମାନେ, ଏବେ ଆମର କବାଡ଼ିଆ ଦୋକାନ ଗୋଟେ ଯାଉଛି ହେଲା ବୋତଲ। ତ ସାଙ୍ଗମାନେ ଦେଖ, ମାନେ 8 9ଟା ବାଜିଲାଣି, ଆଉ ଗୋଟେ ଗାଡ଼ି ଅଛି, ଗୋଟେ ଗାଡ଼ିର ମ୍ୟାଟ୍ ଫ୍ୟାଟ୍ ପଡ଼ୁଛି। ରାତି 9ଟା ହେଲା, ଗାଡ଼ି ଆଉଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, କାଲି ରାତିର କଲର୍ ଫଲର୍ ସାରିକି ସବୁଆଡ଼େ ବାଥରୁମ୍ କରିଥିଲୁ, ରୁମ୍ ଭିତରେ ସାରିକି ରାତି 10ଟା 10:30 ହେଇଗଲା। ଆଉ ଦିନ ସାରା କିଛି ମାନେ ଭିଡ଼ିଓ କରିନି, ଯାହା ଯେତିକି କରିଥିଲି ତ ଆପଣମାନେ ଦେଖିଲେ ହେଲା। ତ ବର୍ତ୍ତମାନ ଟାଇମ୍ ହେଇଛି 8:30। ତ ମୁଁ ଟିକେ ଯିମି ଦୋକାନକୁ, ରାସନ ଦୋକାନକୁ ଅଟା ପାଇଁ। ତ ଅଟା ଆଣେ, ମାନେ ରୁଟି ହେବ, ତାପରେ ଖାଇକି ଯିବି ହେଉଛି ଦୋକାନ ହେଲା। ତ ଆଜି ଦିନ ସାରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ, ଦିନ ସାରା କେମିତି କ'ଣ କଟୁଛି ତ ନିଶ୍ଚୟ ଦେଖିବେ। ରହିଲି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଯାଇ ମାର୍କେଟରୁ ଅଟା ନେଇକି ଦୋକାନରୁ ଆସିନୁ ହେଲା। ତ ଆସିନି, ହେଇଗଲା, ଟାଇମ୍ ହେଇଗଲା। ଚକ ନବୁ, ଚକ ଖାଇବ, ଚକ। ଦାନ୍ତ ପୋକ ଲାଗିଲେ ଦାନ୍ତ କଢ଼ା ହବ। ତ ଆଉ ଡେରି କରିବା, ଫଟାଫଟ ରେଡ଼ି ହେଇକି ବାହାରିବା ଦୋକାନ। ତ ସାଙ୍ଗମାନେ, ଏବେ ଆସି ଦୋକାନରେ ପହଞ୍ଚିନି। ତ କାଲି ବି ଆମର ଭୋଲ୍ଟେଜ୍ ଥିଲାନି, ମୁଁ କହିଲି ଭୋଲ୍ଟେଜ୍ କମ୍ ଅଛି, କିନ୍ତୁ ଦେଖିଲା ଆମର ଫ୍ୟୁଜ୍ କ'ଣ ପ୍ରୋବ୍ଲେମ୍ ହେଇଛି। ତ ବର୍ତ୍ତମାନ ଫ୍ୟୁଜ୍ କାଢ଼ିକି ଗୋଟେ ଫ୍ୟୁଜ୍ ବାନ୍ଧିବାକୁ ପଡ଼ିବ, ତାପରେ ଦେଖିବା କିସ ପ୍ରୋବ୍ଲେମ୍ ହେଇଛି। କମ୍ପ୍ରେସର କି ପାଣି ମଟର କିଛି ଚାଲୁନି। ମାନେ ଫ୍ୟୁଜ୍ ଦୁଇଟା ଜାଗା କଟିଗଲା, ଫ୍ୟୁଜ୍ ବନ୍ଧା ସରିଗଲା ହେଲା। ତ ବର୍ତ୍ତମାନ ଦେଖିବା ଗାଡ଼ି ଆସୁଛି କି ନାହିଁ, ତାପରେ ଦେଖିବା। ମୁଁ ଖାଇକି ଆସିନି ରୁମ୍ରୁ, ବର୍ତ୍ତମାନ ଟିକେ ଖାଇନେବି, କାହିଁକିନା ଫାଙ୍କା ହିସାବରେ ଅଛି। ଜିନିଷଟା ରଖିଦେ। ତ ସାଙ୍ଗମାନେ, ସକାଳୁ ସକାଳୁ ଲାଗିଲା ଗୋଟେ ବାଇକ୍ ଆଉ ଗୋଟେ XL6 car. ତ କାର୍ଟା ଭ୍ୟାକ୍ୟୁମ୍ ଲଗେଇ ଦେଇଛି, ଗାଡ଼ି ମ୍ୟାଟ୍ ଫ୍ୟାଟ୍ କଡ଼ା ଚାଲିଛି। କଡ଼ା ସରିଲା ପରେ ଭ୍ୟାକ୍ୟୁମ୍ ମରା ହେବ, ମରା ହେଇସାରିଲା ପରେ ନେଇକି ଅଟୋମେଟିକ୍ ପୁରେଇବା। ଆଉ ଏପଟ ବାଇକ୍ଟା ବି ପୋଛାପୋଛି ଚାଲିଛି। ତ ସାଙ୍ଗମାନେ, ଗାଡ଼ି ଆଣି ଅଟୋମେଟିକ୍ ଲଗେଇ ଦେଇଛି। ତ ଗାଡ଼ି ଚକ ଫକ ମରା ହେଉଛି ଇଞ୍ଜିନ୍, ତାପରେ ଚକା ଫକା ପାଣି ଫାଣି ମରାଯିବ। ଏ ଯାଉନ ଏବେ ପାଣି ମାରିବ। ସିଏ ମୋବାଇଲ ଧରିଛି, ତୁ ମୋବାଇଲ ଧରିଛୁ, କିଏ ଆବେ? ହେଁ, ଯାଉନୁ, ପାଣି ମାରିବୁ, ଯାଉନୁ। ଗାଡ଼ି ସରିଲେ ନେଇକି ଦବା ଡେଲି। ତ ସାଙ୍ଗମାନେ, ଗାଡ଼ି ଚକା ଧୁଆ ସାରିକି ଏବେ ଫର୍ମ ପଇଲା, ଗାଡ଼ି ଧୁଆ ଧୁଇ ହବ ଏଇନେ। ଗାଡ଼ି ଏବେ ଘଷା ହେଲା। ମୋତେ ଆଜି ମାନେ ଏତେ ଥକା ଲାଗୁଛି, ଦିହ ହାତ ଏଇଗୁଡ଼ା ସବୁ ବଥା ହେଇଛି ଖାଲି କଲର୍ ଦେଇକି, ମାନେ ବାଗ ଲାଗୁନି। ଆନା ବି ଆସିନି, ତ ଆନା ଆସିନି, ମୁଁ ପଳେଇ ଯାଇଥାନ୍ତି କହି କହିକି ଯାଇକି ରେଷ୍ଟ ନେଇକି ଆସିଥାନ୍ତି। ତ ଗାଡ଼ି ଏବେ ଘଷା ଚାଲିଛି, ସରି। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଲାଣି, ତ ଏବେ ଗାଡ଼ିଟା କାଢ଼ି ନେବା, କାଢ଼ିକି ନେଇ ପୋଛାପୋଛି କରିବା।
ଖାଉନ ଇଆଡ଼େ ସେଟା କାହିଁ ମାରୁ।
ଆଜି କାମ କରିବାକୁ ଟୋଟାଲି ଇଚ୍ଛା ହେଉନି, ମାନେ ଏତେ ଦିହ ହାତ ଦରଜ। ଗାଡ଼ି ବାହାରକୁ କାଢ଼ିକି ଚାରି ଜଣ ଅଛନ୍ତି, ପୋଛାପୋଛି କରିବେ, ମୋର ବସିବି।
ତ ସାଙ୍ଗମାନେ, ଗାଡ଼ି କାଢ଼ି ଆଣିନି, ଏବେ ତାଙ୍କ ପୋଛାପୋଛି କରୁଛନ୍ତି। ଆଜି ଏତେ ମାନେ ଇଏ ଲାଗୁଛି, ସକାଳୁ ମୁଁ ଉଠିବାକୁ ମାନେ ଇଚ୍ଛା ନଥିଲା ଆଜି। ଖାଲି ଫ୍ୟୁଜ୍ ଯିବା ଯୋଗୁଁ କାଲି ସୋରୁମ୍ ଗାଡ଼ି ଦୁଇଟା ଥିଲା ଧୋଇବା, ଗୋଟିଏ ଧୁଆ ହେଇଛି ଯେଉଁ କଷ୍ଟର। ତାପରେ ଆଉ ପଛର ଦୁଇଟା ଆସିଲା, ମୁଁ କାଲି ଭିଡ଼ିଓ କରିନି। ଆଉ ପଛର ଦୁଇଟା ଆସିଥିଲା, ଫ୍ୟୁଜ୍ ପଳେଇଥିଲା, ମୁଁ ଆସିକି ଫେରେ ଫେରିକି ଗଲି, ଗାଡ଼ି ଫେରେଇଦେଲି। ଆଜ୍ଞା।
କହୁଛି ହେଲା, ମୁଁ ରିଏଲମି ଧରିମି, ସେ ବାଳ ମତେ ଆଣିକି।
ତ ସାଙ୍ଗମାନେ, ଆସିକି ସେ 11:50 ହେଲାଣି ଆଉ ଏ ଗାଡ଼ିରେ କାମ ସରି ଆଉ କଷ୍ଟମର କହିଥିଲେ କି ନେଇକି ଦେଇଦେବା, ଏଇ ପାଖରେ ଗୋଟେ ଅଛି ପେଟି କମ୍ପାନୀ, ନେଇକି ଦେଇଦେଇକି ଗାଡ଼ିଟା ପଳେଇ ଆସିବା। ଦେଇକି ପଇସା ନେଇକି ଗନି, ଏବେ ଗାଡ଼ି ଥୁଆ ହେଇଛି ଏଠି। ଗାଡ଼ି ଥୁଆ ହେଇଛି। ସାଙ୍ଗମାନେ, ଗାଡ଼ି ନେଇକି ଦେଇଦେଇକି ଆଣି ଗାଡ଼ିଟା ଏଇପଟ ଉଠଉଛନ୍ତି, ଉଠିଲାନି ହେଲା। ରାସ୍ତା ବାଟେ ମାନେ ରୋଡ଼ ବାଟେ ବୁଲେଇ ବାଲେଇକି ଆଣିକି ନେଇକି ଗନି। ମେସିନ୍ ଅନେଇକି ରହିଛି। ତ ଆନା ଏପର୍ଯ୍ୟନ୍ତ ଆସିନି, 12ଟା ଉପରେ ହେଇଗଲା ଟାଇମ୍। ତ ସାଙ୍ଗମାନେ, ବର୍ତ୍ତମାନ ଆୟା ଚା ନେଇକି ଆସିଲା, ତ ଚା ପିଆଯିବ। ଆୟା, କ'ଣ ଆଣିଛୁ? ଆୟା ଗଲା। ଟାଇମ୍ ଆସି 1 ହେଲାଣି ଆଉ ମୁଁ ଯାଉଛି ଖାଇତେ। ଆନା ବି ହେଲାଣି, କହିଦେଇକି ପଳେଇବା ଖାଇତେ। ନା ନା, ସାଫ୍ଟ ବାହାର ଚାଉଳଟା ନେଇଯାଅ। ପାଣି ବୋତଲଟା ଆଣି, ପାଣି ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚେନି, ଗୁଗୁଲ ତାର ପାଣି ବୋତଲ ଟେକି ନେଇକି ଯାଉଛି। ଚାଲୁନୁ। ଚାଲି ପାରୁନି, ଦୁଇଟା ବୋତଲ ଟେକି ଧରିଛ। ବାପ, ଖାଇବା କିସ ହେଇଛି? ଏଇ ତରକାରୀ ରନ୍ଧା ହେଇ। ଗୁଗୁ, ତୁ ରୋଷେଇ କରୁନି, ତୁ ଖାଲି ଗାଧେଇ ପଡ। ହଁ, ସାବୁନ ଲଗେଇ ଗାଧେଇ। ସକାଳେ ଝୁଙ୍କ ନଗେଇଲା, କହନ୍ତି ଚକଲ ଖାଇବ, ଚକଲ ଖାଇବ, ଚକଲ ଖାଇବ ବୋଲିକି ଯାଇକି ଚକଲ ନେଇକି ଆସିକି ଖାଇଲା। ଭାରି ଜିଦିଆଟା। କୋଉଠି ସାବୁନ ଲଗେଇ ଦେଖେ, ଶୁଙ୍ଘେ ଦେଖେ। ସାର୍ଟ ପିନ୍ଧ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ। କେତେ କାମ କରୁଛୁ? ହଁ, ତୁ ସବୁ କାମ କରୁଛୁ। ତ ସାଙ୍ଗମାନେ, ଖାଇକି ଏବେ ଆସି ଦୋକାନ ପହଞ୍ଚି। ସକାଳ ପୁରୁ ଗୋଟିଏ କାର ବି ଆସିଲା, ବର୍ତ୍ତମାନ ଗୋଟେ ବୋଲେରୋ ଲାଗିଛି ଅଟୋମେଟିକ୍ର, ପାଣି ଫାଣି ମରା ଚାଲିଛି, ଦେଖୁଛି। ସାଙ୍ଗମାନେ, ଗାଡ଼ି ଅଟୋମେଟିକ୍ ଲଗାଇ ପାଣି ଫାଣି ମରା ଚାଲିଛି ଟାୟାର। ପୁଅ, ଏଇଟା ହାଲୁକେ ଟିକେ ମାରିଦେ।
ଆର ଗୋଟେ ଯାଇସାରିଲାଣି।
ସାର୍ ଯାଇସାର।
ଆଉ
ଖାଇବାକୁ କି ଯାଇନ ବୋଲେ?
ଖାଇବାକୁ ଯାଇ, ସେ 2 ଜଣ ଖାଇଛନ୍ତି, ଆମେ 2 ଜଣ ଖାଇଛୁ।
ମାରିଦେ ହାଲୁକେଇ। ଥାର ଗୋଟେ ଧଳା ନା କଳା?
କଳା।
କଳା।
କଳା କଳା।
କଳା ଥାର। ଗୋଟେ ଥାର ବି ଆସିକି ଯାଇସାରିଲାଣି ମାସ ମାସ ହେଇକି। ତ ସାଙ୍ଗମାନେ, 2 ଜଣ ଖାଇନଥିଲେ, ମଉସା ଆଉ ରାଜୁ ବି ଯାଇଛନ୍ତି ଖାଇତେ। ତ ଆମେ ତିନି ଜଣ, ମୁଁ ବି ଖାଇସାରିଲି, 2 ଜଣ ଖାଇ ଦେଇଥିଲେ। ଏବେ ଗାଡ଼ି ଘଷିଲା, ଘଷିକି ଗାଡ଼ି ପୋଛି ପାଛିକି ନେଇକି ଦିଆହବ କଷ୍ଟମର। ତ ସାଙ୍ଗମାନେ, ବୋଲେରୋଟା ଧୁଆ ସରିଗଲା, ତ ଗାଡ଼ି ଏବେ କାଢ଼ିନେବା ବାହାରକୁ। କାଢ଼ିକି ନେଇ ପୋଛାପୋଛି କରିବା। କଷ୍ଟମର ତା ପଛପଟେ ଠିଆ ହେଇକି ରହିଛି। ସାଙ୍ଗମାନେ, ଗାଡ଼ି ଆଣିକି ପୋଛି ସାରିଲୁଣୁ। ବର୍ତ୍ତମାନ ଡ୍ୟାସବୋର୍ଡ଼ ପଲିସ୍ ମରା ହେବ। କାଚ ପଲିସ୍, ଟାୟାର ପଲିସ୍ ଲଗା ଚାଲିଛି। ଟାୟାର ପଲିସ୍ ଲଗେଇକି ଆଗ ଇଞ୍ଜିନ୍ ପୋଛିବୁ। କ'ଣ କହୁଛୁ? ହାଁ, ଗାଳି ଦଉଛୁ କ'ଣ? କ'ଣ କହିଲୁ? ମୁଁ ଗୋଟେ ଶୁଣିବା ପାଇଛି, ଗୋଟେ କ'ଣ ଗୋଟେ କହିଲା। ନା ନା, ଆଉ ଗୋଟେ କ'ଣ ଗୋଟେ କହିଲା। ହାଁ, ମୋ କିଡ଼ନୀ ଅଛି ନା କ'ଣ? ତୁ କିଡ଼ନୀ
ସେ ଗଞ୍ଜେଇ ଟାଣି ଟାଣି କିଡ଼ନୀ। ହଁ।
ତୁ ବା ତୋ କଥା କହୁନୁ, ତୁ ୟା ତା କଥା କ'ଣ କହୁଛୁ?
ଡ୍ରଗ୍ସ ଖାଉଛି ଦେଖ।
ତୁ ତ ଡ୍ରଗ୍ସ ଖାଉଛୁ, ନିଜ କଥା କହିବେନି କେହି।
ଯୁଗ ସେଇଆ।
ଗାଡ଼ି ପୁରା ରେଡ଼ି ହେଇଗଲା, କଷ୍ଟମରକୁ ଏବେ ଡେଲିଭରି ଦିଆହେଇଯିବ। ତ ସାଙ୍ଗମାନେ, କଷ୍ଟମର ଗାଡ଼ି ନେଲେନି, ତାଙ୍କର ଆଉ ଗୋଟେ ଗାଡ଼ି ନେଇକି ଆସିଲା ପରେ ଏ ଗାଡ଼ିଟା ନେଇକି ଯିଏ, ତ ଗାଡ଼ି ସାଇଡ଼୍ ହେଇଛି। ତ ଆମେ ବର୍ତ୍ତମାନ ଗଲା ଟାଉନକୁ। ହଁ, କ'ଣ କହୁଛୁ ବୋତଲ? ହଁ, ନେଇକି ଯାଇକି ଏଇ ଏଇଟା ବିକିଦେବା।
ହ୍ୟାଲୋ।
ଏବେ ଟ୍ୟାକ୍ସି ଗାଡ଼ି ଆସିଲା, ତ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି, ମରା ସରିଲା ପରେ ଇଏ ହେବ, ଧୁଆ ହେବ। ତ ସାଙ୍ଗମାନେ, ଏପଟେ ଯେଉଁ ରେଡ଼୍ ଟ୍ୟାକ୍ସି କାର୍ଟା ଆସିଥିଲା, ସେପଟ ପୋଛାପୋଛି ଚାଲିଛି। ଆଉ ପୋଛାପୋଛି ସରିଲା ପରେ ଗାଡ଼ି କଷ୍ଟମର ଡେଲିଭରି ଦିଆହେବ। ତ ସାଙ୍ଗମାନେ, ଗାଡ଼ି ଏପଟ ପୋଛାପୋଛି ସରିଲାଣି। ଏପଟ ଦେଖିଲା ମେଘ ଦେଖ ଝିପ୍ ଝିପ୍ ପକେଇଲାଣି। ତ ମେଘ ମଳଇଟା ଯାଉଛି, ମେଘ ଝିପ୍ ଝିପ୍ ଏପଟ ପକଉଛି। ତାପରେ ଏ ଗାଡ଼ି କାମ ସରିଗଲାଣି। ସାଙ୍ଗମାନେ, ଇଏ ଗାଡ଼ିର କାମ ସରିଯାଇଛି। ଆଉ ବର୍ଷା ଦେଖ କେଉଁ ରେଟ୍ରେ ଢାଳୁଛି। ଆଉ ବର୍ଷା ଢାଳିବା ସମୟରେ ଗୋଟେ ଆସିଛି ଆମେଜା ଗାଡ଼ି। ଗାଡ଼ି ବାହାରେ ଠିଆ ହେଇଛି, ଭ୍ୟାକ୍ୟୁମ୍ ମରା ହେବ କେତେବେଳେ ଦେଖିବା, ବର୍ଷା ଛାଡ଼ିଲା ପରେ ଭିତରକୁ ପୁରେଇବା। ଆଉ ତ ସାଙ୍ଗମାନେ, ମେଘ ଟିକେ ବର୍ତ୍ତମାନ ଛାଡ଼ିଲା। ଆଉ ସେ ଗାଡ଼ିଟା ଯେଉଁ ଧୁଆ ହେଇକି ଥିଲା ନେଇକି ଯାଉଛନ୍ତି କଷ୍ଟମର ଏବେ। ଆଉ ଏପଟ ଆମେ ଯେଟା ଯେଉଁ ଆନା ହେଇ ନେଇକି ଆସିଥିଲା, ତ ଆମେ ଯେଟାକୁ ବି ପୁରେଇକି ଭିତରେ ଭ୍ୟାକ୍ୟୁମ୍ ମାରିବା। ଯାଉନି ଏଠି ଭ୍ୟାକ୍ୟୁମ୍ ମାରା, ଗୁଡ଼ ଉପରେ ଗୁଡ଼ ପକେଇ ବସି ହେଇଯିବ ନା। ମ୍ୟାଟ୍ ୱାଶ୍ କରୁନୁ ମା। ମଉସା, ମ୍ୟାଟ୍ ଧୋଇ ଦିଅ, 6ଟା ବେଳକୁ ଗାଡ଼ି ଦେନେ ବି ଚଳିବ। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ଆଉ ଦେଖ ତାମିଲନାଡ଼ୁ ଖରା, ମାନେ ବର୍ଷା ହେଉଥିଲା, ଏଇଟା ଖରା ଦେଖ। ତାମିଲନାଡ଼ୁ କ୍ଲାଇମେଟ୍ ଦେଖ କୋଉ ଭଳିଆ। ହଁ ସାଙ୍ଗମାନେ, କହ କୁଆଡ଼େ ଗଲୁ କୁଆଡ଼େ? ଆଉ ଗୋଟେ ଟୋକା ହେଇ ଶୋଇଛି ସେଠି, ଗାଡ଼ି କିଏ ପୁରେ? ମୁଁ ଭାରି ଟିଙ୍ଗା ଡ୍ରାଇଭର। ତ ସାଙ୍ଗମାନେ, ଗାଡ଼ି ଏବେ ଲାଗିଗଲା ଅଟୋମେଟିକ୍। ତ ଆଉ ଗୋଟେ ଟୋକା ମୋ ଚପଲକୁ ମାରିଦେଇଛି, ଅଟୋମେଟିକ୍ ଭିତରେ ପଶିଛି। ଚପଲଟା କେମିତି ଗାଡ଼ି ଅବାଗିଆ। ଗାଡ଼ି ପାଣି ଫାଣି ମରା ହବ, ଚକା ମରା ହେଇସାରିଲା ପରେ ବଡି ଧୁଆ। ଗାଡ଼ି ଦେଖ ପୁରା ଇଏଟା ପୁରା ଦେଖ, ପୁରା ବ୍ଲାକ୍ ହେଇଛି। ଆଉ ଗୋଟେ ଟୋକା ଅଛି ଦେଖ, ଗାଡ଼ି କମ୍ ହେଲା ସବୁ। ମାନେ ଗାଡ଼ି ଫେଣ ପଡ଼ି ଘଷା ହେଲାଣି। କି ବର୍ଷାକୁ କି ଖରା ହେଲ ମଉସା? ହାଁ, କାଟୁଛି ମାନେ ମୁଁ ପୋଡ଼ି ଯାଉଛି। ଜନାଇ ମୁଁ ଛାଡ଼ୁ ତ ଛାଡ଼ୁନି, ତାର କ'ଣ ମାଛିଆ ଖିଆ ଖୋଳି କାଢୁଛି। ତ ସାଙ୍ଗମାନେ, ଗାଡ଼ି ହେଉଛି ଧୁଆ ସରିଗଲା। ତ ବର୍ତ୍ତମାନ ଗାଡ଼ି କାଢି ନେବା, କାଢ଼ି ନେଇକି ବାହାରକୁ ରଖିଦେଲେ ସେ ତାଙ୍କ ପୋଛାପୋଛି କରିବେ। ସାଙ୍ଗମାନେ, ଗାଡ଼ି ଏବେ କାଢ଼ି ନେବା ବାହାରକୁ। ଫେସ ଫେସ ମରା ସରିଗଲା। ଗାଡ଼ି ଏବେ ପୋଛା ହେବ ସାଙ୍ଗମାନେ। ତ ପୋଛା ସାରିଲା ପରେ 6ଟା 6:30 ବେଳକୁ ଗାଡ଼ି ଡେଲିଭରି ଦିଆହେବ। ଖରା ଦେଖ କୋଉ ଭଳିଆ ହେଉଛି, ଏଇ ସାଡ଼େ ବର୍ଷା ହେଉଥିଲା। ତ ସାଙ୍ଗମାନେ, ଇଏ ଗାଡ଼ିର କାମ ସରିଯାଇଛି, ବର୍ତ୍ତମାନ ଆଉ କିଛି ଗାଡ଼ି ନାହିଁ। ଆଉ ଆମର ଯେଉଁ ପାଣି ବୋତଲ ଗୁଡ଼ା ଗାଡ଼ିର ସବୁ ବାହାରେ, ଏଇ ତ ହେଲା ସେ ବୋତଲ ଗୁଡ଼ା, ଏତିକି ବୋତଲ, ଗୋଟେ ଜରି ଅଖା ବୋତଲ ହେଲା। ତ ବର୍ତ୍ତମାନ ତାଙ୍କର ଯେଉଁ ସେଦିନ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଯାଇଥିଲି ଅଖା ଆଣତେ, ତ ନେଇକି ଦେଇନଥିଲି ବୋତଲଟା। ତ ବର୍ତ୍ତମାନ ନେଇ କବାଡ଼ିଆ ଦୋକାନ ବୋତଲ ଦେଇଦେବା। ଆଜି ଟିପ୍ସ ପଇସା କେତେ ଟଙ୍କା ଅଛି, ତ ମିଶିକି ଟିଫିନ୍ ହେବ ନା। ଟିପ୍ସ ପଇସାରେ ଆମର କ'ଣ ହୁଏ ନା, ବରା ଟିଫିନ୍ ପାର୍ଟି ହୁଏ।
ଖାଇବା ପାଇଁ ମଲାଣି ଏଟା।
ଆଉ ଗୋଟେ ପିଲା ଖାଇବା ପାଇଁ ମଲାଣି, ମାନେ ପୁରା ପାଗଳା ହେଇଗଲାଣି। ବୋତଲ ଖାଲି କ'ଣ ଗଲେ ଖାଲି କହୁଛି ବୋତଲଟା ବିକିବା, ଚାଲ ବରା ଆଣିବା ଟିପ୍ସ ପଇସା। ଏଠିକା ଗୋଟେ ଟୋକା ଚୁଟି କାଟୁନି, କୋଉ ଭଳିଆ ଦେଖା ହଉଛି ମାନେ କବାଡ଼ିଆ କବାଡ଼ିଆ। ତୋ ଷ୍ଟାଇଲ୍, ତୋ ଷ୍ଟାଇଲ୍।
ଟୁକୁଡ଼ା ମତେ ପଇସା ପଠା କଥା କଣ?
କାନା ଚାଲ।
ଆଉ କିଏ କାନ୍ଦିବ? ଏପଟେ ଯିବା, ଏପଟେ ଗାଡ଼ି ଯା ଅଛି, ଯାଇ ହବନି।
ପଛ ଖୋଲି ହବ।
ନା, ଯାଇ ହବନି। ତ ସାଙ୍ଗମାନେ, ଏବେ ଚାଲିଲେ ଆମେ ବୋତଲ। ଆସୁନ, କ'ଣ ଭିଡ଼ିଓ ବନଉଛୁ? ନାଚ କାଇଁ ଯାଉ? ଆଉ ମୁଁ ତୁ ଭିଡ଼ିଓ କର, ମୁଁ ମୋର କାନ୍ଦି ଦେଉଛି। ବିଦେଶରେ କିଏ ନାଚ କଲେ କିଏ ଦେଖୁଛି? କ'ଣ ଧରେ?
ତୁ ଦଉନୁ, ମୁଁ
ଆସୁନା। ତ ସାଙ୍ଗମାନେ, ଏଇ ସାଥେ ଗୋଟେ କଥା ଆମର ପଡ଼ିଛି କି ବୋତଲ ବ୍ୟାଗଟାକୁ ନେବାକୁ ଆମକୁ ନାଜ ଲାଗୁଛି। ତ ବରା ଖାଇବେ ସମସ୍ତେ, ବୋତଲ ବୁରା ବୋହିମି ମୁଁ। ହଉ, ଗୋଟେ କଥା ପଡ଼ିବ ହେଲା, ବୁରା ମୁଁ ନେଇକି ଯିମି, 2ଟା ବରା ଖାଇବି।
ମୁଁ ନେଇକି।
ମୁଁ ନେଇକି ଚାଲ। ଚାଲ।
ନେଇଯିବ ବରା ଗୋଟିଏ ଖାଇବ।
ହଁ, ଭିଡ଼ିଓ ହବ।
ଭିଡ଼ିଓ ବି ହବ।
ଭିଡ଼ିଓ ହବ, ପୁରା ନେଇକି ଭିଡ଼ିଓ ହବ। ଚାଲ ଚାଲ ଦେଖିବା। ଯାଇ ହଉନି। ତ ସାଙ୍ଗମାନେ, ଏବେ ଆମର କବାଡ଼ିଆ ଦୋକାନ ଗୋଟେ ଯାଉଛି ହେଲା, ବୋତଲ ବ୍ୟାଗ ନେଇ।
ଏଇ ଗଳି ପଡ଼ିଛି।
କାହିଁକି?
ଏଇ ବାଟେ ପଡ଼ିଛି।
କାହିଁକି ନା ଏପଟେ ନେଇକି ଚାଲ।
ହଁ।
ପୁଅ, ଏଇପଟେ ପଳେଇବା ବି।
ଏଇପଟେ ପଳେଇ।
ଏଇପଟେ ପଳେଇବା ପୁଅ, ଏ ପୁଅ। ସାଙ୍ଗମାନେ, ଫାଇନାଲି ବୋତଲ ଧରିକି ଏ ଚାଲିଛି। ତ ନେଇକି କବାଡ଼ିଆ ଦୋକାନ ଦେବା, ଦେଇକି ବରା ପାଇଁ ପଇସା ହବ, ନହେଲେ ହେଇପାରିବନି। ତୁ କାହିଁକି ଆଇଛୁ?
70 ନମ୍ବର ପା।
କ'ଣ? ଅଛି ନା ଏବେ କବାଡ଼ିଆ? ସାଙ୍ଗମାନେ, ଏବେ ଆସି ଦୋକାନ ପହଞ୍ଚ।
ତୋ ଚା ତ କରିଛି, ଭୁଲ କରିଦେଇଛି।
ନା, ମୁଁ ନା ସାଗ எடுத்து போனேன்। ଅଖା କାହିଁ? ଅଖା ନେଇଥିଲୁ ତା ପଇସା ଆଣିଲା। କୁକୁର ଅଛି ନା? କେତେ ହେଲା? 2 କିଲୋ 850। କେତେ ଟଙ୍କା ହେଲା?
10 ଟଙ୍କା।
ହଁ।
ଅଖା ନେବା।
ଅଖା ତାର ବା, ମୁଁ ନେଇଥିଲି ଆସି। କେତେ ଟଙ୍କା ହେଲା? 30 ଟଙ୍କା। ଚେଞ୍ଜ କରିକା ନା।
ହ୍ୟାଲୋ।
ନା, அந்த 20 ரூபாய் கிழிஞ்சிருக்க, சேஞ்ச் பண்ணு। ହଁ। ସବୁ ଚିରା ପଇସା ଅଛି। ତ ସାଙ୍ଗମାନେ, 30 ଟଙ୍କା ହେଲା 3 କିଲୋ ବୋତଲ। 3 କିଲୋ ବୋତଲ 30, 3 କିଲୋ ହେଇନି, 2 କିଲୋ 800 ହେଲା। ତ 30 ଟଙ୍କା ହେଲା। ଆମର ଟିପ୍ସ ପଇସା କେତେ ଟଙ୍କା ଦେଲା ସେ ବୁଢ଼ା?
50 ଟଙ୍କା।
50 ଟଙ୍କା ହେଇଗଲା।
80।
ହଁ, ଆଗରୁ ଗୋଟେ 20 ଟଙ୍କା ଥିଲା ସେଦିନ ମୋ ପାଖରେ ଅଛି। 100 ଟଙ୍କା ହେଲା। ତ ସନ୍ଧ୍ୟା ଟିଫିନଟା ହେଇଗଲା। ଆଉ ଆନା ପାଇଁ ହେଲାନି, ଆମର ଦି ଦିଟା ଲେଖା।
ଆସିକି ନ ଖାଅ, ମାଲିକ ବସିଛି କ'ଣ ବାବୁ?
ସେ ଟିଣ ଗୁଡ଼ା, ବୋତଲ ଗୁଡ଼ା ଥିଲା।
ସବୁ ତା ଦେହରେ ପୁରେଇ।
ଆଉ ଯୋଉ ରଙ୍ଗ ଟିଣ ଗୁଡ଼ା।
କୋଉଠି?
ଯୋଉ ଅଖା ଭିତରେ ସବୁ, ଏ ଯୋଉ ପେଟି ଭିତରେ, କାଠ ପେଟି ଭିତରେ।
ସେଗୁଡ଼ା କେତେ ଦରକାର ହବ? ସବୁ ଖାଲି ବିକିକି ଖାଇଦେବେ, ଖାଲି ଖାଇ ଆଣିକି ହାଉଁ ହାଉଁ ହଉଛି। ଏଇ ଟିଟୁଆ, ଫୋନ୍ କର, ଏପଟେ ଗେଟ୍ ଖୋଲିବ। ଏପଟେ ଯାନା। ତ ସାଙ୍ଗମାନେ କହୁଛି ଏଇ ଲୁଗାଟାକୁ ଉଠେଇ ନେଇଯାଇକି ତାଙ୍କ କମ୍ପାନୀ ଲୁଗାଟାକୁ କହିଲେ ବିକା ନେଇକି।
ଭଣ୍ଡା ଫଣ୍ଡା ନେଇଯିବା।
ଟିଟୁଆ, ଫୋନ୍। ମାନେ ବର୍ତ୍ତମାନ ଗୋଟେ ସୋରୁମ୍ ଗାଡ଼ି ଆସିଲା, ତ ସୋରୁମ୍ ଗାଡ଼ି ଅଟୋ ଲାଗି ସାରିଛି, ପାଣି ଫାଣି ମରା ହେଉଛି। ମାନେ ସୋରୁମ୍ ଗାଡ଼ି ସେପଟେ ଧୁଆ ହେଉଛି, ତ ଆମେ ଯେଟାକୁ କାଢ଼ିକି ଏପଟକୁ ଟିକେ ସାଇଡ଼୍ କରିଦେବା, କାହିଁକିନା ଗାଡ଼ିଟା ମାନେ ଗାଡ଼ି ଚକା ଧୁଆ ସରିଲାଣି, ଏବେ ବଡି ଘଷା ହବ।
ପିଲା କଣ କରୁଛନ୍ତି? ଯାଇକି କାମ କରୁଛି।
କ'ଣ କରିଛି? ମୁତି ଦେଇଛି। ମାନେ ଗାଡ଼ି ଧୁଆ ସରିଗଲା, ଆଉ ଗାଡ଼ି ଏବେ କାଢ଼ିବା। ଗାଡ଼ି ଏବେ କାଢ଼ିକି ନେଇକି ପୋଛାପୋଛି କରିବା। ସେପଟେ ଆମେଜାଟା ରହିଛି, ଆନା ନେଇକି ଯାଇନି, ନେଇକି ଯିବ। କ'ଣ କରିବ, କେତେ ଦେଖିବା, କେତେବେଳେ ତାକୁ ନେଇକି ଡେଲିଭରି ଦେବ ପଚାରିବା। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରିକୁ ବାହାରି ହେଲା। ନା ନା, ଭିଡ଼ିଓ ତ କେହି କରିନାହାନ୍ତି। ମୁଁ ତ ଭିଡ଼ିଓ କରିନି, ତୁ ନେଇକି ଗଲା ତୋ ମୁହଁ ତ ଦେଖାଇନି।
ସାଙ୍ଗମାନେ, ବୁଢା ନେଇକି ଯାଉ ଦେଖ।
ହଁ, ବୁଢା ନେଇକି ତୋ ମୁହଁ ଦେଖାଇଛି।
ଦେଖିବା ଭିଡ଼ିଓ।
ନା, ଭିଡ଼ିଓ ହେଇନି।
ଆଉ ଗୋଟେ ଭିଡ଼ିଓ।
ଯାହା।
ନେଇକି ଯାଇଥିଲେ କି ଏଇ ପିଲାଟି ଯିଏ ଭିଡ଼ିଓ କରୁଛି ସେ?
ହଁ, ମୁଁ ନେଇକି ଯାଇଥିଲି। ଆଉ କ'ଣ? ଏ ବାସ୍, ଦେଖ, ପ୍ରମାଣ ଦେ, ମୁଁ ନେଇକି
ମୁଁ ଧରିଛି, ଟେକି ନେଇ ଯାଇ ମେହନତ କରିଛି।
ଆଜ୍ଞା, ସେ କଥାଟା କହୁଛି କେମିତି ମୁଁ ନେଇକି ଯାଇଛି?
ସେ ଜାଣି କିଛି କଣ ଅଛି, ଗଲା ଆଇଲା ସବୁ।
ଛୁଆ ଲୋକ।
ପଇସା ନେଇ ପଳେଇଲା ଛୁଆ। ଆମେ ତ
ଥରେ ଦେଖିଲା ଚିରା ପଇସା ଗୁଡ଼ାକ ନେଇକି ପଳେଇବୁ।
ଛି।
ହଁ, ସାଙ୍ଗମାନେ, ଗାଡ଼ି ପୋଛାପୋଛି ଚାଲିଛି। ଆଉ ଗୋଟେ ଟୁକା, ଏତେ ବଡ଼ ଟୁକା ହେଲାଣି, ବିଜନେସ୍ କରୁଛି କିନ୍ତୁ ହିସାବ ପାଉନି। ଦୋକାନ ସଉଦା ପାଇଁ ଯାଉଛି, 200 ଟଙ୍କା ଅଧିକା ଦେଇ ଦେଇକି ପଳେଇ ଆସୁଛି।
ମତେ ତାମିଲ କହିଲା।
କ'ଣ କହିଲା? ତାମିଲ ତ କ'ଣ କହିଲା?
ପରିବାକୁ କଣ କୁହନ୍ତି ହିନ୍ଦୀରେ? ତାମିଲ କଣ?
ତାମିଲ କାଇ।
ତାମିଲ କଣ?
କାଇ।
କାଇ ନା ସେ କାଇ କେତେ କହିଲା? ମୁଁ ମୋ କାନ କାନ ନା କଣ ଅଛି?
ସବଜି କହିଛି। ହିନ୍ଦୀରେ କହିଛି ସବଜି।
ସବଜି, ପଟାଟୋ, କଣ ଆଳୁ
ହଁ, ପଟାଟୋ ମାନେ ଆଳୁ, ପଟାଟୋ ମାନେ ଆଳୁ। ସେ ମେନ୍ କଥା ୟା ମୁଣ୍ଡ ଆଉ କାମ କରୁନି।
ତେଲଟା
ତିନି ତିନି ପାଞ୍ଚରେ ଗଲାଣି, ତେଲଟାକୁ ଏନେ କହିଥିବ।
ସାଙ୍ଗେ ସାଙ୍ଗେ ଅଏଲ ଯୋଉ କହିଲା, ତେଲ ଯୋଉ କହିଲା, ଅଏଲ ନା କଣ କହିଲା?
ଆଁ?
ସାଙ୍ଗେ ସାଙ୍ଗେ ତାକୁ ହିନ୍ଦୀ କହୁଛି ସେ ବୁଝିବାକୁ। ହିନ୍ଦୀ ସେ
ନା ଭାଇ, ଏପଟ ହିନ୍ଦୀ ବୁଝୁଛନ୍ତି ସବୁ ଅଧା।
ହିନ୍ଦୀ କହୁଥିଲା।
ତେଜରାତି ଦୋକାନ ସବୁ ହିନ୍ଦୀ ବୁଝୁଛନ୍ତି। ସାଙ୍ଗମାନେ, ଆଉରା ଗଲା ପରେ ବର୍ତ୍ତମାନ ଆମେ ଯାକ ଆନାର ମନ ଯିବୁ ଡେଲିଭରି ଦେଇତେ। ତ ମୁଁ ସ୍କୁଟର ଅଛି, ସ୍କୁଟରଟା ନେଇକି ଯିବି। ମୋ ଗାଡ଼ିରେ ତେଲ କମ୍ ଅଛି ହେଲା, ଆଉ ଆନା ତାର କାର୍ ନେଇକି ଯିବ, ଦେଇ ଦେଇକି ପଳେଇ ଆସିବି। ବର୍ତ୍ତମାନ ଯିବା ହେଉଛି, ଆନା ଗାଡ଼ି ନେଇଗଲା, ତା ପଛେ ପଛେ ଯିବା। ମୁଁ ଜାଗା ଦେଖିନି ହେଲା, ଆଉ ଯାଇକି ଗାଡ଼ିଟା ଦେଇ ଦେଇକି ଆସିବା। ତ ସାଙ୍ଗମାନେ, କାର୍ ନେଇକି କଷ୍ଟମର ଘର କତିରେ ଆସି ପହଞ୍ଚି ସାରିଲୁ ଲୋକେସନ୍ରେ। ତ କଷ୍ଟମର ବର୍ତ୍ତମାନ ଗେଟ୍ ଖୋଲିଲେ, ତ ଆନା ଗାଡ଼ି ପାର୍କିଂ କରିସାରିଲାଣି ସାଙ୍ଗମାନେ। ତ ପାର୍କିଂ ସରିଲା ପରେ କରିଦେଇକି ଆମେ କଷ୍ଟମର ଚାବି ଦେଇଦେଇକି ଆନାର ମୋର ଏବେ ଚାଲିଲୁ। ତ ସାଙ୍ଗମାନେ, ମୁଁ ଯେଉଁ ଆସିଥିଲି ସ୍କୁଟି ନେଇକି ପଛର, ଆନାର ମୋର ଏବେ ଯାଉଛି ଦୋକାନ ପାଖକୁ। ଆଉ ଦୋକାନ ପାଖରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇମି। ଆଉ ତା ପୂର୍ବରୁ ଦେଖନ୍ତୁ ରାସ୍ତା କେଉଁ ଭଳିଆ, ମାନେ ଜାମ୍ ହେଲା। ସଞ୍ଜ ହେଇଗଲେ ସବୁ ଅଫିସ୍ ଟାଇମ୍ ଛୁଟି ହୁଏ, ତ ପୁରା ରୋଡ଼ ଜାମ୍। ତ ଯାହା ଆମେ ଯାଇକି ଦୋକାନ ପହଞ୍ଚି ସାରିଲା ପରେ ଦେଖା ହେବ। ତ ସାଙ୍ଗମାନେ, ଏବେ ଆସିକି ଦୋକାନ ପାଖାପାଖି ପହଞ୍ଚିଗଲୁଣୁ ଆମେ ଶରଣ ପେଟିର। ଆଉ ଦୋକାନ ଆଉ ଅଳ୍ପ ବାଟ ରହିଲା ପହଞ୍ଚିବାକୁ। ତ ସାଙ୍ଗମାନେ, ଯାଇଥିଲୁ ଆନାର ମୋର ଗାଡ଼ି ଦେଇଦେଇକି ଏବେ ଆସିକି ପହଞ୍ଚିଲୁ ଦୋକାନରେ। ଆଉ ମୋ ବରା ରଖିଛ ନା ଖାଇଦେଇଛ? ରଖିଛ ନା ଖାଇଦେଇଛ?
ଆନା ତ ଅଛି, ତୋ ଦିଟା।
ବୋତଲ ବିକା ପଇସା, ଟିପ୍ସ ପଇସା ଏମିତି ବରା ଆସିଲା, ଏଇ ଅଛି, ଏବେ ଖିଆ ହବ। ତ ସାଙ୍ଗମାନେ, ଟିଫିନ୍ ଖିଆ ସରିଗଲା। ତ ବର୍ତ୍ତମାନ ଟିକେ ଆନାକୁ ହିସାବ ସବୁ ଦେଇଦେବା ହେଲା। ବହୁତ ଦିନ ହେଲା ହିସାବ ରହିଛି ମୋତେ।
20 ଦିନ ପାଖାପାଖି ହେବ ହିସାବ ଦିଆହେଇନି, ତ ହିସାବ ଦେଇଦେବା। 14।
14/7।
14க்கு 14 எழுதிச்சா?
வண்டி வராது.
ମାନେ ବର୍ତ୍ତମାନ 8ଟା ବାଜେ, ବନ୍ଦ କରିବା ବାହାରିଥିଲୁ। ଗାଡ଼ି ଦୁଇଟା ଗାଡ଼ି ହେଲା, ଗୋଟେ i20 ଆଉ ଗୋଟେ ବାଇକ୍। ମାନେ ଏପଟରେ କାର୍ ନାହିଁ, ସେପଟେ ବାଇକ୍। କୋଉଠି ଥିଲେ ମାନେ? ତ ସାଙ୍ଗ, ରାତି 8ଟା ହେଲାଣି, ଆଇଲା ଦୁଇଟା କାର୍ ଫେର୍ ନାଗିଛି, ବାଇକ୍ଟା ସେପଟେ ପୋଛା ହେଉଛି। କ'ଣ କହିବ, ଦିନମାନ ଗାଡ଼ି ଥିଲାନି, ମାନେ ବନ୍ଦ କରିବା ଉପରେ ମେକିଂ ମେସିନ୍ ସବୁ ପୁରେଇ ଦେଇଥିନୁ ଭିତରେ। ତ ଏଇ ଗାଡ଼ିଟା ଧୁଆ ସରିଲାଣି i20ଟା, ତ ଗାଡ଼ି କାଢ଼ି ନେବା। ତ ସାଙ୍ଗମାନେ ଦେଖ, ମାନେ 9ଟା ବାଜିଲାଣି, ଆଉ ଗୋଟେ ଗାଡ଼ି ଅଛି, ଗୋଟେ ଗାଡ଼ିର ମ୍ୟାଟ୍ ଫ୍ୟାଟ୍ ପଡ଼ୁଛି। ରାତି 9ଟା ହେଲା ଗାଡ଼ି, ଆଉ ସକାଳ ଦିନମାନ ଗାଡ଼ି ଏତେ ନଥିଲା।
ସମସ୍ତ ହାତ ମାର, ଜଲ୍ଦି ଜଲ୍ଦି।
ଗଜ ଗଜ ଗଜ, ଯେତେ ଜଲ୍ଦି ସାରିବା ସେତେ ଜଲ୍ଦି ଯିବା। 9ଟା ପାର ହେଇଗଲା।
9ଟା ହଉ, 10ଟା ହଉ, 12ଟା, 12ଟା ହଉ।
ଏଇ ଦେଖ, ଏଇ ତମେ ତମରି ପିଲା କହୁଛି 9ଟା ଜାଗା 10ଟା ହଉ। କ'ଣ କହୁଛୁ?
ଆମର ପିଲା।
ହଁ।
ଆମର ପିଲା, ଆମର ପିଲା। ହଉ, ଠିକ ଅଛି। ଆମର
ହେଇ କିଏ ଆମେ ଭାଇ ହାଜି ଦେବେନି। ତମକୁ କହୁଛି କିଏ ଖଟିଦେ? ତମକୁ କହୁଛି କିଏ ଖଟିଦେ? ପଳଉନ, ମୋ ମାଲିକର ମୋର ଏକୁଟିଆ କରିଦେବୁ। ଦିନ ଖଣ୍ଡେ କ'ଣ ଗାଡ଼ି କ'ଣ ଧୋଇ ନାହିଁ ନା କ'ଣ ସିଏ? ହଁ, କେତେ ଟାଇମ୍? ସେଇ 40 ମିନିଟ୍ ଭିତରେ ସାରିଦେବୁ। ବୁଝିପାରୁନ କଥା? ଆମେ ଯେଉଁ ଗପୁଛେ ବୋଲିକି 5-10 ମିନିଟ୍ ଏକ୍ସଟ୍ରା ଯାଉଛି, ସେ ଗପା ଗପି ନାହିଁ। ହଁ, ତ ସାଙ୍ଗମାନେ, ଗାଡ଼ିକୁ ଧୁଆ ଘଷା ସରିଗଲା। କମାଣ୍ଡୁ ହାତ 100 100ରେ ଚାଲିବ। ତୁ ହସୁଛୁ କ'ଣ? ତୁ ଦିନେ ଖଣ୍ଡେ ଦେଖିବୁ। ସେଇ କଥା କହୁଛି ବା, ହସୁଛୁ କ'ଣ? ଦିନେ ଖଣ୍ଡେ ଦେଖିବୁ, ଆନା ଧୋଇଦବ। ହଁ, ତୁ ଦେଖିଥିବୁ ତମ ଭିଡ଼ିଓରେ। ଆଉ ସାଙ୍ଗମାନେ, ଆର ଗାଡ଼ିର ମ୍ୟାଟ୍ ପଇଲା। ଇଏ ଗାଡ଼ିଟା ଘଷା ସରିଲାଣି। ଆଉ ଇଏ ବାବୁ ଭାରି ଜୋରେ କଥା କହୁଛି, କିନ୍ତୁ କାମର ସ୍ଲୋ। ଆଉ ଗୋଟା ଏମିତି ଅନା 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 ବି ମାଲିକଟା ଅଛି, ଗ୍ଲୋଭ୍ସକୁ ଏଇଭଳିଆ ଖୋପଡ଼ା ଖୋପଡ଼ି ହଉଛି। ଭାଇ, ତମର ଗୋଟେ ବୁଦ୍ଧି ସୁଦ୍ଧି ନା? ନା, ମାଲିକଟା ଅଛି, ଗ୍ଲୋଭ୍ସ ଏଇଭଳିଆ ଖୋପଡ଼ା ଖୋପଡ଼ି ହଉଛି। ଆଉ ଗ୍ଲୋଭ୍ସ ଚିରିଗଲେ ଟିକେ ଆମେ ଗଡ଼େଇବୁନି ହାତ। 9:30, 9:40 ହେଲା, ଗାଡ଼ି ଏବେ କାମ ହେଇଗଲା, କଷ୍ଟମର ନେଇଗଲେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମ୍କୁ ଯାଇନାହିଁ ହେଲା। ଆଉ ମଉସା ସୋୟାବିନ୍ ତରକାରୀ ରାନ୍ଧିଛି, ମୁଁ ତରକାରୀ ବାସ୍ନା ଶୁଣିକି ମୁଁ ତରକାରୀ ନେଇକି ଯିବି। ତ ବର୍ତ୍ତମାନ ତାଟିଆ ନିଅ।
ମୁଁ ଖାଇଦେବି।
ତ ସୋୟାବିନ୍ ତରକାରୀ ନେଇକି ଯିମି ରୁମ୍କୁ, ଖାଇବି।
ସିଏ ଥାଆନ୍ତୁ ନ ମୋର ଖାଇକି ଜାଗା ଧରି।
ହଁ ସାଙ୍ଗମାନେ, ବର୍ତ୍ତମାନ ଆସି 10ଟା ବାଜିଗଲା, ସବୁ ଜିନିଷ ପତ୍ର ଉଠେଇ ଦେଇ ସାରିଲିଣି ଆଉ ଆନା ବି ଯାଇସାରିଲାଣି ହେଲା କି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଭିଡ଼ିଓ ତ ଆପଣମାନେ ଦେଖିଲେ ଦିନ ସାରା କେମିତି କ'ଣ ମାନେ କାମ ଭିତରେ ଭିଡ଼ିଓ କରିବାକୁ ପଡ଼ୁଛି। ତ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଦେଖା ହେବ next video. Love you all. ଜୟ ଜଗନ୍ନାଥ।